ମେଲୋଡି କ୍ୱିନ୍କୁ ଅଶ୍ରୁଳ ବିଦାୟ। ମୁମ୍ବାଇର ଶିବାଜୀ ପାର୍କରେ ଭାରତରତ୍ନ ଲତା ମଙ୍ଗେଶକରଙ୍କର ଆଉ କିଛି ସମୟ ମଧ୍ୟରେ ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ସାରା ଦେଶ ସ୍ତବ୍ଧ। ସେପଟେ ଆରପାରିରେ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ଦାମୋଦର ହୋତା ପଦ୍ମକେଶରୀ ସମେତ ଅନ୍ୟାନ୍ୟ ଉପାଧିରେ ହୋଇଥିଲେ ବିଭୂଷିତ। 17 ଖଣ୍ଡ ପୁସ୍ତକର ଅଲିଭା ସ୍ୱାକ୍ଷର। ସୁନସାନ ସଙ୍ଗୀତ ଜଗତ। ଭାରତର ନାଇଟିଙ୍ଗେଲକୁ ଝୁରୁଛି ସାରା ଦେଶ। 2 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧ ନିବଳିତ ରହିବ ତ୍ରିରଙ୍ଗା। ଓଡ଼ିଆ ସମେତ 36 ଭାଷାରେ 30,000ରୁ ଅଧିକ ଗୀତରେ କଣ୍ଠଦାନ। ଭାରତ ରତ୍ନରୁ ଫିଲ୍ମ ଫେୟାର ଯାଏ ସମ୍ମାନର ଲମ୍ବା ତାଲିକା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। ପ୍ରତିଶ୍ରୁତିରେ ସୀମିତ ରହିଯାଉଛି ପ୍ରତିଶ୍ରୁତି। କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରାଣପ୍ରକାଶ ଦାସ। ଅବହେଳା ଅସ୍ତ୍ରରେ ସଂଘୀୟ ବ୍ୟବସ୍ଥାକୁ ଭିନ୍ନ ଦିଗ ଦେବାକୁ ଚାଲିଛି ଉଦ୍ୟମ। ଏପଟେ କଥା ରଖୁଛନ୍ତି ନବୀନ। ବଢୁଛି ରାଜ୍ୟବାସୀଙ୍କ ଭରସା। ଶଙ୍ଖ ମୁହାଁ ଅନ୍ୟ ଦଳର ନେତା। କେନ୍ଦ୍ରାପଡ଼ା ଓ ଭଦ୍ରକରେ ସମର୍ଥକଙ୍କ ସହ ମିଶିଲେ ନେତା ଓ କର୍ମୀ। ଓଡ଼ିଶା ସୁଯୋଗ ଦେଉଛି, କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଦେଉନି। ତେଜିଲା ଉଚ୍ଚଶିକ୍ଷାରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ 10% ସ୍ଥାନ ସଂରକ୍ଷଣ ଦାବି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଆଡମିସନ ଆଇନରେ ସଂଶୋଧନ ପାଇଁ ସଂସଦରେ ବିଜେଡି ଆଣିଲା ବିଲ୍। 2020ରେ ରାଜ୍ୟ ସରକାର ନେଇସାରିଛନ୍ତି ନିଷ୍ପତ୍ତି। ଦେଶରେ କେବେ ହେବ ଲାଗୁ? ଧାରା 2 ଓ 3ରେ ସଂଶୋଧନ ପ୍ରସ୍ତାବ। ତଳମୁହାଁ କରୋନା, କମୁଛି ସଂକ୍ରମଣ। ବିଶେଷଜ୍ଞ କହିଲେ, ମାର୍ଚ୍ଚ ଶେଷ ସୁଦ୍ଧା ତୃତୀୟ ଲହରୁ ମିଳିବ ମୁକ୍ତି। ଏକାଧିକ ରୋଗରେ ପୀଡ଼ିତଙ୍କର ହେଉଛି ମୃତ୍ୟୁ। ଏପଟେ ଆସନ୍ତାକାଲିଠୁ ଖୋଲିବ ସ୍କୁଲ। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ। ସାମାନ୍ୟ ଲକ୍ଷଣ ଦେଖାଦେଲେ ସ୍କୁଲ ନ ପଠାଇବାକୁ ଅଭିଭାବକଙ୍କୁ ପରାମର୍ଶ। ସିଦ୍ଧୁ ବନାମ ଚନ୍ନି, କଳ୍ପନା ଜଳ୍ପନାର ଅନ୍ତ। ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଚରଣଜିତ ସିଂ ଚନ୍ନି। ରାଜ୍ୟବାସୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ରାହୁଲଙ୍କ ଘୋଷଣା। କହିଲେ, ଗରିବ ଶ୍ରେଣୀର ମୁଖିଆ ହିଁ ବୁଝିପାରିବେ ଗରିବଙ୍କ ଦୁଃଖ। ନିଷ୍ପତ୍ତିକୁ ପିସିସି ସଭାପତି ସିଦ୍ଧୁଙ୍କ ଖୋଲା ସମର୍ଥନ। ଦୁଇଟି ଆସନରୁ ଲଢୁଛନ୍ତି ରନିଂ ସିଏମ୍। ଆଖି ଭଲ ଥାଇ ବି ହରାଇଲେ ଦୃଷ୍ଟିଶକ୍ତି। କଟକ ଆଠଗଡ଼ ରଘୁନାଥପୁର ପାଟନା ଗାଁରୁ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କ ଆଖି ଭଲ କରିବାକୁ ଯାଇଥିଲେ ହସ୍ପିଟାଲ। ଜବରଦସ୍ତ ବୃଦ୍ଧାଙ୍କ ଆଖି ଅପରେସନ କରିଦେଲେ ହସ୍ପିଟାଲ ଡାକ୍ତର। ଘରୋଇ ହସ୍ପିଟାଲ ନାଁରେ ଥାନାରେ ଅଭିଯୋଗ ଖଣ୍ଡନ କଲେ ମେଡିକାଲ କର୍ତ୍ତୃପକ୍ଷ। ପୁଣି ଦୁଲୁକିବ କଳିଙ୍ଗ। ମତୁଆଲା ହେବେ ହକି ପ୍ରେମୀ। ଆସନ୍ତା 19ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ପୁରୁଷ ଓ ମହିଳା ହକି ପ୍ରୋ ଲିଗ୍। ରାଜଧାନୀରେ ମହିଳା ଟିମ୍ର ଅଭ୍ୟାସ ଜାରି। ଓଡ଼ିଆ ଖେଳାଳିଙ୍କ ଉପରେ ବଢୁଛି ଆଶା। ଆଉ ଥରେ ଦେଖିବାକୁ ମିଳିବ ଅଲିମ୍ପିକ ଷ୍ଟାରଙ୍କ ଜଲବା। 17 ପରଠୁ ଭୁବନେଶ୍ୱରରେ ପହଞ୍ଚିବେ ପୁରୁଷ ଟିମ୍।